ସମୟ ରାତି 9ଟା 15 ମିନିଟ୍। ସ୍ଥାନ ହଳଦିଆପଦର ବସ୍ଷ୍ଟାଣ୍ଡ। କିଟିକିଟି ଅନ୍ଧାର, ଲାଇଟ୍ ଫ୍ୟାନ୍ ଚାଲୁନି, ମୁହଁକୁ ମୁହଁ ଦେଖାଯାଉନି, ପିଇବା ପାଇଁ ପାଣି ଟୋପେ ନାହିଁ। ତଥାପି ରାତ୍ରିକାଳୀନ ବସ୍ରେ ଦୂର ଯାତ୍ରା ଲାଗି ଅପେକ୍ଷା କରିଛନ୍ତି ଯାତ୍ରୀ। ସମାନ ଅବସ୍ଥା ସହରର ଅନ୍ୟତମ ଅସ୍ଥାୟୀ ବସ୍ଷ୍ଟାଣ୍ଡ ଡୁଡୁମା କଲୋନୀର। ବର୍ଷା ଦିନେ ଆଣ୍ଠୁଏ ପାଣି ଜମୁଛି। ବସିବା ପାଇଁ ସ୍ଥାନ ଅଭାବରୁ ଗଛମୂଳେ ଯାତ୍ରୀଙ୍କୁ ଆଶ୍ରୟ ନେବାକୁ ପଡୁଛି। ଉଭୟ ବସ୍ଷ୍ଟାଣ୍ଡକୁ କେବଳ ଘରୋଇ ବସ୍ ନୁହେଁ, ସରକାରୀ ବସ୍ ବି ଯିବାକୁ ଅମଙ୍ଗ। ଦିନରେ ଅଳ୍ପ କିଛି ବସ୍ଷ୍ଟାଣ୍ଡ ଆସନ୍ତି, ରାତିରେ ଜାତୀୟ ରାଜପଥ କଡ଼ରେ ଯାତ୍ରୀଙ୍କୁ ଓହ୍ଲାଇ ଦିଅନ୍ତି। ଆଉ ଏହାର ଫାଇଦା ନିଅନ୍ତି ଅଟୋରିକ୍ସା। ରାତି 8ଟା ପରେ ଆମ ବସ୍ ସେବା ବନ୍ଦ ରହୁଥିବାରୁ ଅଟୋରିକ୍ସାଗୁଡ଼ିକ ଯାତ୍ରୀଙ୍କଠୁ ଚଢ଼ା ଦରରେ ଭଡ଼ା ଆଦାୟ କରୁଥିବା ଅଭିଯୋଗ ହୋଇଛି।
ଏଇ ଜାଗାରୁ ଓହ୍ଲେଇବା ଆସିବା କଥା ଆମର ଏ ବସ୍ ଷ୍ଟପ୍କୁ। ସେମାନେ କ'ଣ କଲେ, ମୋତେ NHR ଓହ୍ଲେଇ ଦେଲେ। କହିଲେ ସେ ଜାଗା ରାତିରେ ଯାଅନା, ଆଉ ତୁମକୁ ଅଟୋ ନମ୍ବର ନିଅ ଆଉ ତୁମ ଅଟୋରେ ପଳେଇବ। ଡ୍ରାଇଭର କଣ୍ଡକ୍ଟର ସେମାନେ ଗୋଟେ ନମ୍ବର ଦେଉଛନ୍ତି, ତୁମ ଅଟୋ ବାଲା ସାଙ୍ଗରେ କଥା ହୁଅ ହେଇଯାଅ, କାହିଁ ଭିତରକୁ ଯିବ, ଅଟୋରେ ତୁମ ସିଧା ଘରକୁ ପଳାଅ। କେମିତି ନା କହୁଛନ୍ତି ବସ୍ ଷ୍ଟପ୍ରେ କିଛି ନାହିଁ, ସୁନସାନ ଏରିଆ, ପ୍ରୋବ୍ଲେମ୍, ସେଫ୍ଟି ନାହିଁ। ସେମାନେ ନିଜେ ଆମକୁ କହୁଛନ୍ତି ସେ କାହାକୁ ସେ ଜାଗାକୁ କମେଇଯିବ ବୋଲି। ସାର୍, ଏଥିପାଇଁ ଟିକେ ଷ୍ଟେପ୍ ନେବା ଦରକାର ନା ସାର୍?
ଆନୁଷଙ୍ଗିକ ସୁବିଧା ମଧ୍ୟ ଥିବାର ଅଛି ତ ଯାତ୍ରୀମାନଙ୍କ ପାଇଁ, ସେଇଟା ତ ନାହିଁ ନା। ଆପଣ ଯାତ୍ରୀଟା ଗୋଟେ ଟାଉନ୍ ଭିତରେ, ଟାଉନ୍ ବସ୍ ଯେତେବେଳେ 8ଟାରେ ବନ୍ଦ ହେଇଯିବ, ଯାତ୍ରୀ ପୁଣି କେମିତି ବସ୍ ଷ୍ଟପ୍ରୁ ତାର ଗନ୍ତବ୍ୟସ୍ଥଳକୁ ଆସିବ? ସେତେବେଳେ ତ ଅଟୋ ତ ଯେଉଁ ଧାର୍ଯ୍ୟ କରେ ସେ ଅଟୋବାଲା ନାହାନ୍ତି। ସେମାନେ ସବୁ ଅଟୋଟାକୁ 100 ଟଙ୍କା ଜାଗାରେ 300 400 ଟଙ୍କା ଲେଖେ ଡିମାଣ୍ଡ କରିକି ନେଉଛନ୍ତି। ଏଇଟା ପ୍ରଶାସନ ଜାଣିକି ମଧ୍ୟ ନୀରବ ରହୁଛନ୍ତି। ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ତ ଯାତ୍ରୀ ବହୁତ ଅସୁବିଧା, ଜନସାଧାରଣ ମଧ୍ୟରେ ଅସନ୍ତୋଷ ଜାଗ୍ରତ ହେବ।
ସହରର ବ୍ୟସ୍ତବହୁଳ ଅଞ୍ଚଳ କୁହାଯାଉଥିବା ଗେଟ୍ ବଜାରର ଭିଡ଼ ନିୟନ୍ତ୍ରଣ ଲାଗି ଓଭରବ୍ରିଜ୍ କାମ ଚାଲୁଛି। କାମକୁ ତ୍ୱରାନ୍ୱିତ କରିବା ତଥା ସହରର ଟ୍ରାଫିକ୍ ସମସ୍ୟାରେ ସୁଧାର ଆଣିବା ପାଇଁ ପ୍ରଶାସନ ନିଷ୍ପତ୍ତିରେ ବସ୍ଷ୍ଟାଣ୍ଡ ହେଲା ଦୁଇ ଭାଗ। ହେଲେ ବସ୍ଗୁଡ଼ିକ ବସ୍ଷ୍ଟାଣ୍ଡ ନ ଯାଇ ସହର ଭିତରେ ଭିଡ଼ ଜମାଉଛନ୍ତି। ଅଟୋ ଭଡ଼ା ଧାର୍ଯ୍ୟ କଲା ପ୍ରଶାସନ, କିନ୍ତୁ ଚାଳକ ମାନୁନାହାନ୍ତି। ପ୍ରଶାସନର ନିଷ୍ପତ୍ତି ଓ ବସ୍ ପରିଚାଳନାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଯାତ୍ରୀ। ତେବେ ଏଭଳି ଅଭିଯୋଗର ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଡେଫିନେଟଲି ଇଏ ପ୍ରଶାସନର ପ୍ରାୟୋରିଟିରେ ଅଛି ଏବଂ ୟା ଉପରେ କଲେକ୍ଟର ସାର୍ ଯେହେତୁ ନିଜେ ବି ନିଜ ଲେଭେଲରେ ମିଟିଂ ନେଇଛନ୍ତି, ତ ଡେଫିନେଟଲି ଇଏ ପ୍ରଶାସନର ପ୍ରାୟୋରିଟିରେ ଅଛି ଏବଂ କିଛି ସମାଧାନ ବାହାରିବ। ଯାତ୍ରୀଙ୍କର ସୁବିଧା ହିଁ ଆମର ଟପ୍ ପ୍ରାୟୋରିଟି ରହିଛି ଏବଂ ସମସ୍ତଙ୍କର କୋଅପରେସନ୍ ରହିଛି, ସେଥିପାଇଁ ନିଶ୍ଚୟ ଶୀଘ୍ର ସମାଧାନ ହେବ।
ଏଭଳି ସ୍ଥଳେ ସହରବାସୀ ବିକାଶ ଦେଖିବେ ନା ଯାତ୍ରା ଯନ୍ତ୍ରଣା ଭୋଗିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।